ହାଇ, ହ୍ୟାଲୋ, ନମସ୍କାର। ମୁଁ ମିନୁ ସ୍ୱାଗତ କରୁଛି ମୋର ଛୋଟ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଦେଖିପାରୁଥିବେ, ଏଇଟା ସକାଳ ଟାଇମ୍। ସକାଳ ଟାଇମ୍ ତ ମୁଁ ପାଣି ଭରିବା ପାଇଁ ପଳେଇ ଆସେ। ଏଇଟା ମୋର ନୀତିଦିନିଆ କାମ। କାହିଁକିନା ଆଜି ମୋର ବହୁତ ମନ ଦୁଃଖ ଅଛି, କାହିଁକିନା କାଲିକି ବି ବାପା ବି ତାଙ୍କର ବ୍ଲଡ଼ ପ୍ରେସରରୁ ଟିକେ ପଡ଼ି ଦେଇଥିଲେ। ତାପରେ ମେଡ଼ିକାଲ ଯାଇକି ରାତିରେ ଆଣିଥିଲୁ। କାଲିକି ବହୁତ ରାତି ସାରା ବି ଭଲସେ ନିଦ ହେଇନି, ସବୁବେଳେ ଦେଖୁଥିଲି ଭଲ ଲାଗୁଛି କି ନାହିଁ। ତାପରକୁ ଏଇଟା ମୋ ସକାଳ ଟାଇମ୍, ମୋ ରୋଷେଇ ମାନେ ପଖାଳ ଭାତ ଅଛି। ତାପରକୁ କ'ଣ କୁନ୍ଦୁରି କରୁଛି, ଏଇଟା କ'ଣ କୁହନ୍ତି, ଭେଣ୍ଡି ଭାଜି ଦେଇକି ପୁଅକୁ ଯେତେବେଳେ ପାଣି ଆସିଲା ଭରି ଦେଖିବା ପାଇଁ ପଳେଇ ଆସିଛି। ପାଣି ଭରି ଦେଇ ସାରିଲେ ତାପରେ ମୁଁ ଗାଧୋଇବାକୁ ଯିବି। ଆଉ ବହୁତ ଦିନ ପରେ ଭିଡ଼ିଓଟା ଆଜି ମାନେ କରୁଛି, ଭଏସ୍ ଦେଉଛି। ଯଦି ଏଇ ଭିଡ଼ିଓଟା ବି ନାହିଁ, ସର୍ଟ ହେଇଗଲା ତ ମୋର ମନ ବହୁତ ଦୁଃଖ। ଆଉ ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏଠି ମାନେ ଭିଡ଼ିଓ ଛାଡ଼ି ହେଉନାହିଁ। ଛାଡ଼ିଲେ ବି ମନ କଷ୍ଟ ବହୁତ। ଘଣ୍ଟା 5 ଦିନ ଗୋଟେ ଭିଡ଼ିଓକୁ ଯଦି 5 ଦିନ ଲାଗିବ, କାହାର ମନ ଲାଗିବ ଯେ ଭିଡ଼ିଓ ଢାଳିବା ପାଇଁ? ୟୁଟ୍ୟୁବରେ ହେଉ କି ମାନେ ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ରେ ହେଉ, ଟିକେ ଭିଡ଼ିଓଟାକୁ ମାନେ ଏତେ ଟାଇମ୍ ନେଉଛି। ଆଉ ତାପରେ ନେଟୱାର୍କ ଏଠି ତାଙ୍କର ବହୁତ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବି ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ପାମ୍ପଡ଼ ଗୁଡ଼ା ବି ଦେଖିପାରୁଥିବେ, ଶୁଖେଇଥିଲି, ମାନେ 2-3 ଦିନ ହେଲାନି, ସପ୍ତାହେ ଗୋଟେ ଖରା ହେଲାନି, ତ ଏମିତି ଶୁଖିଲା ଯେ କ'ଣ କହିବି, ଫିମ୍ପି ଲାଗିଗଲା, ପୁରା କଳା କଳା ହେଇଯାଇଛି, ଦେଖିପାରୁଥିବେ ପୁରା। ଆଉ ଯେଉଁଟା ଶୁଖେଇଥିଲି ସେଗୁଡ଼ା ଭଲ ହେଲା। ଆଉ ଏଇଟା ଲାଷ୍ଟରେ ଯେଉଁଟା କରିଥିଲି, ବର୍ଷା ପାଗ ଠିକ୍ ଟାଇମ୍କୁ ପଳେଇ ଆସିଲା। ଠିକ୍ ଟାଇମ୍କୁ ଆସିଲା ମୋତେ ଏମିତି କଳା ହେଇଗଲା। ଭଲସେ ଶୁଖିଥିଲେ ଏଇଟା ଭଲ ହେଇଥାନ୍ତା। ତେନେ ଲାଗିଯାଉଛି, ଥଣ୍ଡା ବି ହେଇଛି। ମୁଁ ତ ଭଏସ୍ ଦେଲା ବେଳେ ଆପଣମାନେ ଶୁଣିପାରୁଥିବେ ଖେ ଖା କରୁଛି। ଆଉ ଏଠି ପାଣି ବି ଭରୁଛି। ଆଉ କ'ଣ କରିବି, ଏତେ ମାନେ ଭଲ ଲାଗୁନାହିଁ ମାଇଣ୍ଡଟା ଯେ ସେଇ ଇଆଡ଼େ ବି ତ ଘରେ ପ୍ରୋବ୍ଲେମ୍ ଚାଲିଛି, ତାପରକୁ ମୋର ଭିଡ଼ିଓ ବି ଅପଲୋଡ଼ ହେଇପାରୁନାହିଁ, ବହୁତ ମନ ଦୁଃଖ। ଆଉ ଯଦି ଏଇ ଭିଡ଼ିଓଟା ମୁଁ କରୁଛି ଆଜି, ଯଦି ଭଏସ୍ ଓଭର୍ ଦେଇଛି, ତାପରେ ଛାଡ଼ିବି, ଦେଖ କେତେ ଆଜି ମୁଁ ଜଗିବି ଏଇଟା କେତେ ଦିନରେ ମାନେ ଅପଲୋଡ଼ ହେଉଛି ଭିଡ଼ିଓଟା। ମୁଁ ଛୋଟ ଭିଡ଼ିଓଟା, 5 ମିନିଟ୍ର ଭିଡ଼ିଓ ଏଇଟା ବନେଇଛି। ଯଦି ବି ଏଇଟା କେତେ ଘଣ୍ଟା ମାନେ କେତେ ଦିନ ଲାଗୁଛି, 5 ମିନିଟ୍ର ଭିଡ଼ିଓ କେତେ ଦିନ ଅପଲୋଡ଼ ହେଉଛି, ମୁଁ ସେଇ ହିସାବରେ ଦେଖିବି। ଆଜି ପିଠା ବି ବନେଇଥିଲି ସକାଳୁ, ମୁଁ ଆଜି ଭାଜି ବି ଦେଇଛି ଏଗୁଡ଼ା ଭେଣ୍ଡି ଗୁଡ଼ା ବି। ଆଉ ଯେହେତୁ ପଖାଳ ଅଛି, ଭେଣ୍ଡି ଭଜା, ଆଉ ବାପାଙ୍କର ଖାଲି ଯେହେତୁ ଦେହ ଖରାପ ଅଛି, ତାଙ୍କୁ ଗରମ ଭାତ ଟିକେ କରିଦେବି। ଆଉ କ'ଣ କରିବି ତରକାରୀ ଜଣାପଡ଼ୁନାହିଁ, ଏଠି ତ କିଛି ନାହିଁ। ଆଉ ବାଇଗଣ ଦୁଇଟା ପଡ଼ିଛି, ଆଳୁ ଦୁଇଟା ସେ ସାଇଡ଼୍ରେ ପଡ଼ିଛି, ଭେଣ୍ଡି ପଡ଼ିଛି, ଆଉ ଏଗୁଡ଼ା ଅଛି। ତ କ'ଣ କରିବି, ମନ ମାନେ ଭଲ ଲାଗୁନି। ଆଉ ଇଆଡ଼େ ଡାଲି ଖାଇବା ପାଇଁ ବେଜାର ହେଇଗଲିଣି। ଆଉ ଇଆଡ଼େ ଦେଖିପାରୁଥିବେ ଆମର କଦଳୀ ଗଛ ଭାଙ୍ଗି ଯାଇଛି ଗୋଟେ କଦଳୀ ଖାନ୍ଦିଟେ। ଏଇଟା ଦେଖିପାରୁଥିବେ ଯେଉଁ କଦଳୀ, ସେଇଟା ଭାଙ୍ଗି ଯାଇଛି। ଏ ତ ବଞ୍ଚିବ କି ନାହିଁ ଆଶା ନାହିଁ, ଏନା ଖରାପ ହେଇଯିବ ନା କ'ଣ, ପୁରା ଗଛଟା ଟଳି ଯାଇଛି। ହେଲେ କଦଳୀ ଖାନ୍ଦିଟା ଏଇଟା ଦେଖି ଝୁଲୁଛି, ତ ସେଟା ଭଲ ହେବ ନା କ'ଣ ମୁଁ ଜାଣିନି। ଆଉ ଏଇନା ମୋର ଗାଧେଇବା ଟାଇମ୍ ହେଇଯାଇଛି, ସବୁ ସଜାଡ଼ି ଦେଇକି ମୁଁ ପଳେଇ ଆସିଛି, ମାନେ ପାଣି ଫୁଣା। ଆଉ ଏପଟେ କବାଟ ଗୁଡ଼ା ସବୁ ମେଲା ରହିବ ଆମର ସବୁ। ତ ମୁଁ ଗାଧେଇବା ପାଇଁ ଯିବି ତ କୁକୁଡ଼ା ଛେଳି ଢୁକିଯିବେ ନା ନାହିଁ, ସେଥିପାଇଁକା କବାଟ ସବୁ ଲଗେଇଦେଲି। ନା କପଡ଼ା ଫପଡ଼ା ଆମର ଯେଉଁ ଗାଧୋଇବା ପାଇଁ ନେବି, ଏଗୁଡ଼ା ସବୁ ଭରୁଛି। ଆଉ ଆମର ସ୍କାଇ ଲାଇଟ୍ ବି ଲାଗିନାହିଁ, ଦେଖିପାରୁଥିବେ ପୁରା ଦେଖାଯାଉଛି ଫାଙ୍କା। ବହୁତ କାମ ତ ଜାଣିଥିବେ, ମାନେ ଛୋଟ ମୋଟ କାମ ବହୁତ ଆମର ରହିଛି, ତ କରୁ କରୁ ଆମକୁ ଆହୁରି ଲାଗିଯିବ ଟାଇମ୍। ତ କାହିଁକି ନା ମାନେ ପଇସାଟା ହେଲେ ସିନା ଜଲ୍ଦି ଗୋଟେ କରିପାରିବ ଗୋଟେ ଘରଟା। ପଇସା ନାହିଁ ହେଉଛି, ଯେଉଁଠି ହେଉଛି ଟିକେ ଇଆଡ଼େ ଅସୁବିଧା ହେଉଛି, ସିଆଡ଼େ ଅସୁବିଧା ହେଉଛି, ସରିଯାଉଛି। ଗୋଟେ ବି ପଇସା ମାନେ ଭଲସେ ରହିଲେ ସିନା ଗୋଟେ ଘରଟା କମ୍ପ୍ଲିଟ୍ କରିପାରିବା। ଇଆଡ଼େ ସିଆଡ଼େ କଲା ବେଳକୁ, ଆଉ ଯେହେତୁ ଆମେ ଗରିବ ସବୁ, ଆମେ ତ କାହିଁ ମିଡ଼ିଲ୍ କ୍ଲାସ୍ ଲୋକ, ଆଉ ଖଟିଲେ ମାନେ ଗୋଟେ ଘରଟା ବନେଇବା 10 ବର୍ଷର ପରେ ଟିକେ ଟିକେ ସଞ୍ଚୟ କରିକି, ସେଥିପାଇଁକି ଟାଇମ୍ ଲାଗୁଛି। ଯଦି ଜବ୍ ଫବ୍ ଥାନ୍ତା ତ ଗୋଟେ ବର୍ଷରେ ହିଁ ଗୋଟେ ଘର ଥାଡ଼ା କରିଦେବେ। ଆମେ ଦୁଇଟା ରୁମ୍କୁ ଆମକୁ 4-5 ବର୍ଷ ଲାଗୁଛି। ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍, ଏତେ ପଇସା ନାହିଁ। ତାପରେ ବହୁତ ଇନକମ୍ କରିକି, ପରିଶ୍ରମ କରିକି, ଖାଇ ପିଇକିରି ବଚେଇକି ଯାହା ଟିକେ ଘରଟା ବନେଇଥାଉ। ତ ଫାଇନାଲ୍ ମୁଁ ଗାଧେଇକିରି ପଳେଇ ଆସିଥିଲି। ଦେଖିପାରୁଥିବେ ମୋର ଗାଧେଇ ସାରିଲା ପରେ ଲୁକ୍। ଆଉ ଯିଏ ବି ମୋର ଭିଡ଼ିଓ ଦେଖୁଥିବେ ଆଉ ନୂଆ ବି ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ବି ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଛୋଟ ଭିଡ଼ିଓଟା ଯାହାକୁ ବି ଭଲ ଲାଗିଥିଲେ ବି କମେଣ୍ଟ ଗୋଟେ କରିଦେବେ, ଯେଉଁଠି ଭୁଲ ଥିବ କ୍ଷମା କରିଦେବେ ଆପଣମାନେ, କାହିଁକିନା ମୁଁ ସବୁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, କେଉଁଠି ଭୁଲ ବି ରହିପାରେ। ଆମର ପାଟି ବି ବହୁତ ଥତଳି ହେଉଛି, ଗୋଟେ ଗୋଟେ କଥା ବି ୱାର୍ଡ଼ ବି ଅଲଗା ଆସିପାରେ, କାହିଁକିନା ମୋର ପାଟିଟା ଭଲ ନାହିଁ।
କହିପାରେ ନାହିଁ ଏତେ, ମାନେ ଶବ୍ଦ ଥତଡ଼ି ହେଇଯାଏ। ତ ଦେଖିପାରୁଥିବେ, ଏଇଟା ଖରା ବି ହେଇଯାଇଛି ନା ଆମ ଆଜି କେତେ ଦିନ ପରେ ଖରା ଆସିଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଆମର ବାପା ବସିଛନ୍ତି, ଦେହ ଖରାପ ଯେହେତୁ ହେଇଛି, ସେମାନେ ଖାଉଛନ୍ତି। ତ ମୁଁ ପୁରା ଫୁଲ୍ ଦେଖେଇ ନାହିଁ ତାଙ୍କୁ, ତ ଟିକେ ମିକେ ଦେଖେଇ ଦେଇଥିଲି କ୍ଲିପ୍ କରିକି। ଆଉ ଏପଟେ ସବୁ ଲୁଗା ବଗରା ଶୁଖୁଛି। ଆଉ ଏପଟେ ତ ମୁଁ ଝାଡ଼ୁ ବଗରା କରିଦେଇଛି। ଆଉ ଇଆଡ଼େ ମୋର ଭାତ ବି ବସେଇ ଦେଇଛି ଛୋଟ ହାଣ୍ଡିରେ, କାହିଁକିନା ବାପାର ଆମର ଭାତ ଅଛି, ତ ବାପାଙ୍କର ଛୋଟ ହାଣ୍ଡିରେ ମୁଁ ଭାତ ଦୁଇଟା ରଖି ପକାଇ ଦେଇଛି ଗିନେ ଚାଉଳର, ଯେମିତି ସେମାନେ ଖାଇବେ। ଆମେ ତ ପଖାଳ ଖାଇବୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।